आज ही सब्सक्राइब करें और अपने पसंदीदा शोज का आनंद लें।
ଆଚ୍ଛା ଅର୍ଚ୍ଚନା, ମୁଁ ଗୋଟେ କଥା ପଚାରିବି? ତମେ ଆମ ଘରେ ଖୁସି ଅଛ ତ?
ହଁ, କ'ଣ ପାଇଁ?
ନାଇଁ, ଏମିତି।
ଆରେ ଧରା ପଡ଼ିଗଲେ ରେ, ଆଜି ଦି ଜଣ ଯାକ ଧରା ପଡ଼ିଗଲେ। ଏ ଏକାଠି ଲୁଚି ଲୁଚି ଦି ଜଣଙ୍କର ଗିଆ ହଉଛି। ପଡ଼ିଗଲା।
ପଡ଼ିଯିବେ ବାପା, ସମ୍ଭାଳିକି ଆସନ୍ତୁ। ବାପା ଆସନ୍ତୁ, ଏଇଠି ବସନ୍ତୁ ବାପା। ଆପଣ ପିଇବେନି ବୋଲି କହିଥିଲେ ନା, ପୁଣି କ'ଣ ପାଇଁ ପିଇଲେ? ଏତେ ପିଇବା ଆପଣଙ୍କର କ'ଣ ଦରକାର? ବାପା, କ'ଣ ପାଇଁ ନିଜକୁ ଏତେ କଷ୍ଟ ଦଉଛନ୍ତି?
ବୁଝିଲୁ, ଆଜି ଗୋଟେ ନାଟକର ଅଭିନୟ କରିବାର ସୁଯୋଗ ମିଳିଛି, ହେଲେ ସେମାନେ ମନା କରିଦେଲେ, ଦେଲେନି।
ବାସ୍, ଖାଲି ଅଭିନୟ କରିବାକୁ ମିଳିଲାନି ବୋଲି ଆପଣ ପିଇବେ? ଆପଣ ଜାଣିଛନ୍ତି ଏ ଦୁନିଆରେ କେତେ ଲୋକ କେତେ କଷ୍ଟରେ ଅଛନ୍ତି? ତାମାନେ କ'ଣ ସମସ୍ତେ ପିଉଛନ୍ତି? ପିଇଲେ ସମସ୍ୟା ଦୂର ହୁଏ ନା କଷ୍ଟ? ବରଂ ସେ ଆହୁରି ବଢ଼ିଯାଏ ଆଉ ମଣିଷକୁ ଭୁଲ ବାଟକୁ ନେଇଯାଏ।
ବୁଝିଲୁ, ଆଜି ପର୍ଯ୍ୟନ୍ତ ମୋତେ ଅଧିକାରରେ କେହି ବି ଗାଳି ଦେଇନଥିଲେ। ତୁ ଆଜି ମୋତେ ଗାଳି ଦେଲୁ, ମୋତେ ଲାଗୁଛି ଯେମିତି ମୋ ବୋଉ ମୋତେ ଗାଳି ଦଉଛି। ହଁ।
ଆପଣ ଖାଇଛନ୍ତି?
ହଁ, ନା।
ଚାଲନ୍ତୁ ବାପା, ଘରକୁ ଯାଇକି ଆଗ ଖାଇନେବେ। ପିଇକି ଏମିତି ଖାଲି ପେଟରେ ରହିଲେ ଦେହ ଖରାପ ହବ।
ହଁ, ତୁ ହଉଛୁ ମୋ ବୋଉ। ତୁ ମୋତେ ଆଜି କହିଛୁ ମାନେ ଆଜିଠୁ ମୋର ପିଇବା ବନ୍ଦ। ଆଜିଠୁ ମୁଁ ମୋଟେ ପିଇବିନି, ମୋଟେ ଛୁଇଁବିନି, ବନ୍ଦ, ପୁରା ବନ୍ଦ। ଆରେ ଦେବୁ, ଆରେ ନିଜ ପାଇଁ ଟିକେ ସମୟ ବାହାର କର। ସବୁବେଳେ ଖାଲି କାମ କାମ କାମ। ଆରେ ବାବା, ବୋଉକୁ ଟିକେ ସମୟ ଦେ, ନହେଲେ ସମୟ କେତେବେଳେ ଚାଲିଯିବ କିଛି ଜାଣିପାରିବୁନି। ଆଉ ଶେଷରେ ମୋ ଭଳିଆ କେତେବେଳେ କ'ଣ ହେଇଯିବ କେହି ବି ଜାଣିପାରିବେନି, ତୁ ବି ଜାଣିପାରିବୁନି। ହଁ।
ଚାଲନ୍ତୁ ଘରକୁ ଯିବା।
ହଁ, ଚାଲ ଚାଲ।